କରୁଛି ବିରଜା ଟିଭିକୁ। ରେଳମନ୍ତ୍ରୀଙ୍କୁ ଭେଟିଲେ ବାଲେଶ୍ଵର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱର, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ମନ୍ତ୍ରଣାଳୟରେ ଭେଟି ବାଲେଶ୍ଵର ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବାଲେଶ୍ୱର ଓ ଜଳେଶ୍ୱର ସମେତ ସମସ୍ତ ରେଳ ଷ୍ଟେସନର ଉନ୍ନତି ବିଧାନ ଓ ନବୀକରଣ ପାଇଁ ଅର୍ଥ ମଞ୍ଜୁର ହୋଇଥିବାରୁ ଶିଳାନ୍ୟାସ ପାଇଁ ରେଳମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପରେ କିଛି ଅଞ୍ଚଳବାସୀଙ୍କ ଦାବି, ଯାହାକି ପୂର୍ବରୁ ସେ ପତ୍ର ମାଧ୍ୟମରେ ଜଣାଇଛନ୍ତି, ସେଗୁଡ଼ିକୁ ପୂରଣ କରିବାକୁ ନିବେଦନ କରିଛନ୍ତି। ନୀଳଗିରି ଗୋପୀନାଥପୁର ପର୍ଯ୍ୟନ୍ତ ପ୍ୟାସେଞ୍ଜର ଗାଡ଼ି ଚଳାଇବାର ବ୍ୟବସ୍ଥା କରିବା, ଦୀର୍ଘ ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ନୀଳଗିରି ସ୍ଲିପରକୁ ଚାଲୁ କରିବା ସହିତ ଚାକିରି ହରାଇଥିବା ସମସ୍ତ କର୍ମଚାରୀ ଓ ଶ୍ରମିକମାନଙ୍କୁ ପୁନଃନିଯୁକ୍ତି ଦେବା, ଏହା ଥିଲା ତାଙ୍କର ଦାବି। ଦାବି ନିଶ୍ଚୟ ପୂରଣ କରିବେ ବୋଲି କହିଥିବା ସୂଚନା ମିଳିଛି ରେଳମନ୍ତ୍ରୀ।